କେଜେ
ପୁରା ସେ
ଏଇଟା ଆଣିଥିଲି। ନାଇଁ ନାଇଁ, ଉମେଦ ଖାଇଲି ଆଣିଥିଲି।
ହ୍ୱାଇଟ୍, ଆଉ ଏକ ରନ୍ର ସୁଯୋଗ ଦଳୀୟ ଖାତାରେ।
ହଁ।
ଦଳର ରନ୍ ସଂଖ୍ୟା 24 ରନ୍କୁ ବୃଦ୍ଧି।
ସିଟି ମାରୁଛି ମଝିରେ ମଝିରେ।
ଏବଂ ଛକା। ଓଭରର ପରିସମାପ୍ତି। 3 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 30 ରନ୍, ଏକ ୱିକେଟ୍ ବିନିମୟରେ ଉତ୍କଳ ୱାରିୟର୍ସ।
ସେ ବର୍ଷ
ଦଳର ଚତୁର୍ଥତମ ଓଭରରେ ଆସୁଛନ୍ତି ବରୁଣ କାଳିଆ।
ଆମୁଲ।
42ଟି ବଲରେ 41 ରନ୍ର ଆବଶ୍ୟକତା। ସୁନ୍ଦର ଡିଫେନ୍ସ ବ୍ୟାଟ୍ସମ୍ୟାନ୍ ମନୋଜଙ୍କ ବ୍ୟାଟରୁ। ଚନ୍ଦ୍ରଭାନୁ ପ୍ରିମିୟର ଲିଗ୍ 11ତମ ସଂସ୍କରଣର ବିଜେତା ହେବାକୁ ହେଲେ 41ଟି ବଲରେ 41 ରନ୍ର ଆବଶ୍ୟକତା।
ସଞ୍ଜୟ ବାବୁ, ଟିକେ ସାଇଡ୍ ହୁଅ।
ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ମଧ୍ୟ।
କାଲି ଯେ ସଞ୍ଜୟ ମାରିଲା ଦି ତିନିଟା ଛକା।
ବୋଲର କାଳିଆ, ସାମ୍ନାରେ ଜ୍ଞାନ।
ୱାଇଡ।
ଏବଂ ୱାଇଟ୍, ଏକ ରନ୍ର ସଂଯୋଗ ଦଳୀୟ ଖାତାରେ।
ଆଉ କୋଉଟା ଗୋଟେ ଦର୍ଶକ ଖେଳେ ଖେଳେ ଯିଏ ହେଲା ଆଉଟ, ଯିଏ ହେଲା ଆଉଟ। ଦେଖିନା ଜବାବ ଦେଖେଇଦେଲେ।
କେଦ।
ସୁନ୍ଦର ବୋଲିଂ ବାୟ ଆକାର। ସୁନ୍ଦର ଭାବେ ଖେଳି ଦେଇଛନ୍ତି ଲମ୍ବା ଅଞ୍ଚଳକୁ, ଏକ ରନ୍।
ପିଲାଟା ଯାଇ ସାରିଲାଣି କେତେଟା ଆଉ।
4 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 38 ରନ୍, ଏକ ୱିକେଟ୍ ବିନିମୟରେ ଉତ୍କଳ ୱାରିୟର୍ସ। ପରବର୍ତ୍ତୀ ଓଭର ସଞ୍ଜୟଙ୍କ ହାତରେ, ସାମ୍ନାରେ ଓପନିଂ ବ୍ୟାଟ୍ସମ୍ୟାନ୍ ମନୋଜ। ଏବଂ ମିସ୍ ଫିଲ୍ଡିଂ, ଏକ ରନ୍। ସୁନ୍ଦର ଭାବେ ଖେଳି ଦେଇଥିଲେ। ଜିତିବାକୁ ହେଲେ ମାତ୍ର 31 ରନ୍ର ଆବଶ୍ୟକତା। ଏବଂ ସୁନ୍ଦର ସଟ୍, ଛକା। ଦଳର ରନ୍ ସଂଖ୍ୟା 46 ରନ୍କୁ ବୃଦ୍ଧି।
ଏବଂ 2 ରନ୍ର ସଂଯୋଗ ଦଳୀୟ ଖାତାରେ।
ହଁ।
ଦଳର ରନ୍ ସଂଖ୍ୟା 48 ରନ୍କୁ ବୃଦ୍ଧି।
ଖେଳ ଆଡ଼େ ମାଇଦି।
ସୁନ୍ଦର ବୋଲିଂ।
ବାଙ୍ଗାଲୋର ଖେଳ
ଏବଂ ୱିକେଟର ପତନ, ଦ୍ୱିତୀୟ ୱିକେଟର ପତନ। 5 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 48 ରନ୍ 2 ୱିକେଟ ବିନିମୟରେ। ଜିତିବାକୁ ହେଲେ 30 ଗୋଟି ବଲରେ 23 ରନ୍ର ଆବଶ୍ୟକତା। 30 ବଲ୍ 23 ରନ୍।
ହଁ ଭାଇ, ହଁ ଯାଉ ଯାଇ।
ହେଇଠି ଠିଆରେ ଭିଡ଼ିଓ ହଉଛି।
ସୁନ୍ଦର ସଟ୍। ଦଳର ରନ୍ ସଂଖ୍ୟା 52 ରନ୍କୁ ବୃଦ୍ଧି। ଆଉ ମାତ୍ର 19 ରନ୍ର ଆବଶ୍ୟକତା।
ବନ୍ଦ କରା।
ୱାଇଡ୍।
ହଲଉଛି କେମିତି?
ଦଳୀୟ ସ୍କୋର 53 ରନ୍କୁ ବୃଦ୍ଧି। ସୁନ୍ଦର ବୋଲିଂ।
କ୍ଲବ ବାଲା ବାଧ୍ୟ ଆଣ ନେବେ, କ୍ଲବ ବାଲା ନେବେ। I commentary ଜାଗା କଲନି, I commentary ଜାଗା କଲନି। ଆଉ ଭେଡ଼ାଜି।
ସୁନ୍ଦର ଫିଲ୍ଡିଂ ବିଷୟଙ୍କ ଦ୍ୱାରା।
ଦେଖିବା ତମ ଷଣ୍ଢ ଚନ୍ଦ୍ରଭାଗା ଷଣ୍ଢ ଇଏ।
ପରବର୍ତ୍ତୀ ବଲ୍।
ଯୋଉଠିକି ଯାଉଛି ନିହାତି ଛକା। ହେଲେ କିନ୍ତୁ ଦୁଃଖ ଲାଗିଲା, ଆମେ ଯାଇଥିଲୁ।
ସୁନ୍ଦର ଭାବେ ଖେଳି 1 ରନ୍ ସଂଗ୍ରହ କରିନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ବାପୁନ ଏବଂ ଜ୍ଞାନ।
ଯୋଉ ସିଲିକ ପଡେ ଯାଇଥିଲୁ, ଏତେ କାମ ପାଇଟେ ବନ୍ଦ କଲା, ମତେ ନଜିଆ ଲାଗିଲା।